ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୁକୁନ୍ଦ ଧାକୁଦା ମାଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଆଜି ମୁଁ ଫାଷ୍ଟ ରୁମ୍ରୁ ବ୍ଲଗ୍ କରୁଛି। ଆଉ ଏଇଟା ମୋ ରୁମ୍, ଏଇଟା ରୁମ୍ ଦେଖୁଥିବେ, ଏ ମୋ ରୁମ୍। ଦେଖ କରୁଛି ଆପଣଙ୍କୁ। ଦେଖିପାରୁଥିବେ, ତେଲ କଡ଼େଇ ବସିଛି। ଏଠି ଚିକେନ ଆଉ ଟମାଟୋ, ପିଆଜ ପାଉଡ଼ର ଅଛି। ଏବେ ରୁମ୍ ଦେଖିପାରୁଥିବେ, ବନଉଛି ଖାଇବା, କେହି ନାହାନ୍ତି, ମୁଁ ରୁମ୍ରେ ଏକଲା। ଏଇଟା ମୋ ରୁମ୍ ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ରୁମ୍, ଏଇଟା ମୋ ପାଣି, ଏଇଟା ଚାର୍ଜର, ଏଇଟା ମୋ ଷ୍ଟାଣ୍ଡ ଏଇଟା। ରୁମ୍ରେ କେହି ନାହାନ୍ତି, ମୁଁ ଏକଲା ଅଛି। ଆଉ ଖାନା ବନଉଛି ଏକଲା, ଚିକେନ୍ ଆଜି ବନଉଛି। ଆପଣମାନେ ଯଦି ଖାଇବେ ନିହାତି ଆସିବେ, କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଚିକେନ୍ କରି ଆଜି ହେବ। ଦେଖୁଛି ଆପଣମାନେ, ଫାଷ୍ଟ ପିଆଜ ପକେଇଲି, ଅଦା ରସୁଣ ହେଇଗଲା। ଏବେ ଟମାଟର ପକେଇବା। ଟମାଟର ପକେଇଲେ କିଛି ସମୟ ଯାଉ, ଟିକେ ସିଝି ଯାଉ। ଏବେ ହେଇଗଲା ଟମାଟର। ଟମାଟର ଆପଣ ଦେଖିପାରୁଥିବେ, ଟମାଟର ସିଝିଗଲା। ତାପରେ ମସଲା ପକେଇବା, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ହଳଦୀ ପକେଇବା, ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ଟିକେ ଅଧିକ ଦେବା। ଚିକେନ୍ ପାଉଡ଼ରଟା ପକେଇବା ଟିକେ। ବାସ୍, ତାକୁ ଟିକେ କଷିଦେବା ଟିକେ। ଟିକେ ଭଲସେ ଟିକେ କଷିଦେବା। ମସଲା ବି ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ, ମସଲା ହେଇଗଲା। ଚିକେନ୍ ପକେଇବା, ପକେଇଲେ ଟିକେ କଷିଦେବା। ଦେଖିପାରୁଥିବେ, ଚିକେନ୍ କଷା ଚାଲିଛି, ଆଉ ଟିକେ ଚିକେନ୍ କଷା ହେବ। ଟିକେ ଦେଖିପାରୁଥିବେ ଆପଣମାନେ, ଚିକେନ୍ କଷା ଚାଲିଛି, ଏବେ କଷା ହେଉଛି, ଆଉ ଟିକେ କଷା ଯିବ। ଚିକେନ୍ କଷା ସରିଗଲା। ଏବେ ଭାତ ତରକାରୀ ଏବେ ବାଢ଼ିବା। ଏ ପ୍ରସ୍ତୁତ ହେଇଗଲା।